ରାଜ୍ୟରୁ ନବୀନ ସରକାର ସିନା ଗଲା, ହେଲେ ଯାଉନି ଅଣଓଡ଼ିଆ ଦାଦାଗିରି। ଓଡ଼ିଆଙ୍କୁ ଆଜି ବି ଶୋଷୁଛନ୍ତି ଅଣଓଡ଼ିଆ। ଏମିତି ଘଟଣା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଥିବା ରୁଙ୍ଗଟା କାରଖାନାରେ ଦୀର୍ଘ ବର୍ଷରୁ ଓଡ଼ିଆଙ୍କୁ ନିର୍ଯାତନା ଦିଆଯାଉଛି। ଖୋଦ୍ ଶିଳ୍ପ ସଂସ୍ଥାର ମାଲିକଙ୍କ ବିରୋଧରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଓଡ଼ିଆ ଟ୍ରକ୍ମାନଙ୍କୁ କାମ ଦେଉନଥିବା ଓ କାମ ଦେଲେ ଅତି କମ୍ ମୂଲ୍ୟ ଦେଉଥିବା ଅଭିଯୋଗ କରି ଓଡ଼ିଆ ଟ୍ରକ୍ ମାଲିକ ଓ କର୍ମଚାରୀମାନେ ଧାରଣା ଦେଇଛନ୍ତି। ନବୀନଙ୍କ ସରକାରରେ ଓଡ଼ିଆଙ୍କୁ ଲାଠି ଦେଖାଉଥିବା ପୋଲିସ ଏଠାରେ ବି ରୁଙ୍ଗଟାର ସୁରକ୍ଷା ପାଇଁ ଓଡ଼ିଆ ଗାଡ଼ି ମାଲିକମାନଙ୍କୁ ଲାଠି ଧରି ଡରାଉଛନ୍ତି। ରୁଙ୍ଗଟା କାରଖାନାରୁ ମାଲ ପରିବହନ ପାଇଁ ଅଣଓଡ଼ିଆ ଟ୍ରକ୍ମାନଙ୍କୁ ନିୟୋଜିତ କରିଛନ୍ତି କାରଖାନା କର୍ତ୍ତୃପକ୍ଷ। ସ୍ଥାନୀୟ ଟ୍ରକ୍ ମାଲିକ ଓ କର୍ମଚାରୀମାନଙ୍କୁ ଉପେକ୍ଷା କରି ରାଜ୍ୟ ବାହାରୁ ଆଣି ପରିବହନ କରୁଛି। ଯଦି ଓଡ଼ିଆ ଟ୍ରକ୍ମାନଙ୍କୁ କାମ ଦେଉଛି, ସେମାନଙ୍କୁ ଅଧା ମୂଲ୍ୟ ଦେଉଛି। ଏହି ପ୍ରକ୍ରିୟା ବିରୋଧରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ଦୀର୍ଘ ଦିନରୁ ଦାବି କରୁଛନ୍ତି। ହେଲେ ନବୀନ ସରକାର ସମୟରେ ସେମାନଙ୍କ ଦାବିକୁ ଶୁଣାଯାଉନଥିଲା, ବରଂ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି।
ଏଠି ଆଜ୍ଞା ଉଲ୍ଟା ହେଉଛି କ'ଣ, ବର୍ତ୍ତମାନ ଆକ୍ଚୁଆଲି ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁ ରୁଙ୍ଗଟା ମାଇନ୍ସ ବର୍ତ୍ତମାନ ଏଠି କାୟା ବିସ୍ତାର କରିଛି, ଏଠି କେବଳ ବଡ଼ ବଡ଼ ଲୋକମାନଙ୍କୁ ନେଇକରି, ଯେଉଁମାନେ କି ରାଜନୀତି ପଲିଟିକ୍ସ, ବଡ଼ ବଡ଼ ସରକାରୀ ଅଫିସର, ସେଇମାନଙ୍କୁ ନେଇକରି ଏଠି ମନମୁଖୀ ଶାସନ କରିଛି। ଆମ ଲୋକାଲିଟି ଜାଗା, ଆମ ଲୋକାଲ ମାଟି, ଆମ ଗାଁ ମାଟିରେ ଏଠି କମ୍ପାନୀ ହେଇଛି, କିନ୍ତୁ ଅଥଚ ଆମ ଲୋକାଲ ଯେଉଁ ଟ୍ରକ୍ ମାଲିକମାନେ ହୁଅନ୍ତୁ କି ଆମ ଭାଇମାନେ ହୁଅନ୍ତୁ, ଏଠି କୌଣସି ମାନେ କାର୍ଯ୍ୟ କରିବା ପାଇଁ ପାଉନାହାନ୍ତି କି ଲୋକାଲରେ ଯେତେ ଟ୍ରକ୍ ମାଲିକମାନେ ଆମେ ଅଛୁ, ଆମ ପାଇଁ ଏଠି କୌଣସି କାର୍ଯ୍ୟକାରୀ ହେଉନି। ଯେଉଁ ଅଣଓଡ଼ିଆ ମାନେ ଆସିକି ଏଠି କାର ବିସ୍ତାର କରିଛନ୍ତି, ତ ତାଙ୍କର ବାହାର ଜିଲ୍ଲାରୁ ଯେଉଁ ଗାଡ଼ି ଏଠିକି ଆସିକି ପହଞ୍ଚୁଛି, ତାଙ୍କର ସେପଟରୁ ୟୁନିୟନ ମାଲ ନେଇକି ଆସୁଛନ୍ତି। ତ ଏଠି ଲୋକାଲ ଯାହା ବି ପାଉଛନ୍ତି, ଡାଉନରେ ସେମାନେ ନେଇ ପଳାଉଛନ୍ତି। ତାଙ୍କର ଟ୍ରାନ୍ସପୋର୍ଟ ହେଉଛନ୍ତି ଅଣଓଡ଼ିଆ, ଅଫିସର ହେଉଛନ୍ତି ଅଣଓଡ଼ିଆ ଏବଂ ଅଣଓଡ଼ିଆଙ୍କର ରାଜନୀତି ଚାଲିକିରି କମ୍ପାନୀ ଏଠି କେବଳ ଆମ ଓଡ଼ିଆଙ୍କୁ ସବୁବେଳେ ହିଁ ହଇରାଣ ପକାଉଛି।
ଅଣଓଡ଼ିଆ ଟ୍ରକ୍ ମାଲିକମାନେ ନାହିଁ ନଥିବା ଦୌରାତ୍ମ୍ୟ କରୁଛନ୍ତି। ଏହି ଅଞ୍ଚଳରେ ପ୍ରଦୂଷଣ କରୁଛନ୍ତି, ଲାଭ ନେଉଛନ୍ତି, ହେଲେ ସ୍ଥାନୀୟ ଅର୍ଥନୀତି ବିକାଶରେ ଯୋଗଦାନ ଦେଉନାହାନ୍ତି। ପ୍ରଦୂଷଣ ରୋକିବା ଦିଗରେ ମଧ୍ୟ ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ 2 ଦିନ ଧରି ଅସନ୍ତୋଷ ତୀବ୍ର ହୋଇଛି। ଗତ ବର୍ଷ ଏହାର ସମାଧାନ ପାଇଁ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏ ପର୍ଯ୍ୟନ୍ତ କେହି ବୁଝିଲେ ନାହିଁ। ତେଣୁ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ରୁଙ୍ଗଟା ଖଣି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେ ଟ୍ରକ୍ ମାଲିକମାନେ କହିଛନ୍ତି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି ଓ ଅଣ ଓଡ଼ିଆଙ୍କୁ ତଡ଼ିବାରେ ଓଡ଼ିଆ ଢେଙ୍କାନାଳରେ ସକ୍ଷମ ହେଉଛି ନା ମାଟି କାମୁଡ଼ୁଛି।
କମ୍ପାନୀ ଭିତରେ ସେ ତାର ଚଲେଇଛି ଅଲଗା ଗାଡ଼ି। ଆମ ଗାଡ଼ି ଏଠି ଆମେ ସବୁ 200 ମାଲିକ ଏଠି ବସିଛୁ। ସେ ତାର କମ୍ପାନୀ ଭିତରେ ଅଲଗା ଗାଡ଼ିରେ ମାଲ ଲୋଡ଼ କରୁଛି, ଅଲଗା ମାଲ ଆଣି ଖାଲି କରୁଛି।
ତେବେ ଆପଣ କେତେ ଦିନ ଏମିତି ଷ୍ଟ୍ରାଇକ୍ରେ ବସିବେ ଦାବି ପୂରଣ ନହେଲେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ।
କମ୍ପାନୀ ବାଲା କିଛି ଶୁଣିଲେଣି?
ନା, କମ୍ପାନୀ ବାଲା କେହି ଯିବା ଆସିବା କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଆପଣଙ୍କ କଥା ଯଦି ନ ଶୁଣିବେ, ଏମିତି ରାସ୍ତା କଡ଼ରେ ବସିଥିବ, କମ୍ପାନୀ ତାର ଟ୍ରକ୍ ନେଇ କରୁଥିବ, ତାଙ୍କ କରୁଥିବ, ଆପଣଙ୍କର ୟା ପରବର୍ତ୍ତୀ
ୟା ପରବର୍ତ୍ତୀ ପଦକ୍ଷେପ ଆମେ କମ୍ପାନୀର ସମସ୍ତ ପ୍ରକାର ଗାଡ଼ି ମଟର ସବୁ ବନ୍ଦ କରିଦେବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।